Priyadarshi Babu, my first question will be, you were in Biju Janata Dal for such a long time. What made you switch over to BJP at the last moment?
I was in BJD since my student days. So, in fact, the party which we had chosen from our student days, so the party went in a different direction. From our student days, we were interacting with great legend Biju Patnaik. And later on also, when the Biju Janata Dal was formed, we were also part of the Biju Janata Dal from the inception, and we are closely associated with the Honorable Chief Minister Naveen Patnaik. But we could realize later on, maybe after 2019-20, our leader is not accessible.
ପ୍ରିୟ ବାବୁ, ଆପଣ ଏଇ ଯୋଉ କାରଣ ଗୁଡା ଦର୍ଶାଉଛନ୍ତି, ଏଇଟା ରିଏଲ କାରଣ ନା ଆପଣଙ୍କର ସନ୍ଦେହ ଥିଲା ଆପଣଙ୍କୁ ଟିକେଟ, ସନ୍ଦେହ କଣ କନଫର୍ମେସନ ହେଇଗଲା ଯେ ଆଉ ଟିକେଟ ମିଳିବନି ନର୍ଥରେ, ଯୋଉଠି ଆପଣ ଆଶାୟୀ ଥିଲେ?
That was the ଟିକେଟ ତ ମତେ 2019ରେ ବି ଦେଇନଥିଲେ, ତଥାପି ତ ମୁଁ ପାର୍ଟିରେ ରହିଥିଲି। ଟିକେଟ ମତେ 19ରେ ମିଳିନଥିଲା, ମୁଁ ବି ପାର୍ଟି ପାଇଁ କାମ କରିଥିଲି। କିନ୍ତୁ ପରେ ଦେଖିଲୁ ଯେ ଆମେ ଯାହାଙ୍କ ଆଶା ଭରସାରେ ପାର୍ଟିରେ କାମ କରୁଥିଲୁ, ଆସିଥିଲୁ, ଆମେ ତାଙ୍କୁ କିଛି କଥା ହେଇପାରୁନୁ, କାମ କରିପାରୁନୁ, ଗ୍ରିଭାନ୍ସ ରିଡ୍ରେସାଲ ହେଇପାରୁନି ଯେ ସେଇ ଗ୍ରୁପଟା।
ଏବେ ଶେଷ ମୁହୂର୍ତ୍ତରେ ଆପଣ ଯେତେବେଳେ ପାର୍ଟି ସୁଇଚ ଓଭର କରୁଛନ୍ତି, ଲୋକଙ୍କୁ କନଭିନ୍ସ କରିବା କେତେ ମୁସ୍କିଲ? କାହିଁକିନା ଏତେ ପର୍ଯ୍ୟନ୍ତ ଆପଣ ବିଜୁ ଜନତା ଦଳକୁ ପ୍ରମୋଟ କରି ଆସୁଥିଲେ, ହଠାତ୍ ଇଲେକ୍ସନ ସମୟରେ ଆପଣ ବର୍ତ୍ତମାନ ଅଲଗା ପାର୍ଟି ପାଇଁ ପ୍ରଚାର କରୁଛନ୍ତି, ଲୋକ କେତେ ଦୂର ଗ୍ରହଣ କରିବେ ଏଇଟା?
People know me as Priyadarshi Mishra since long. ସେମାନେ ଜାଣିଛନ୍ତି ମୁଁ ଲୋକଙ୍କ ସହିତ ଥିଲି, କାମ କରିଛି। ତେଣୁ ସେମାନଙ୍କ ପାଇଁ ଗ୍ରହଣୀୟତା କିଛି ଅସୁବିଧା ହଉନି। ମୁଁ ଦେଖୁଛି, ମୋର ଯୋଉ ମିଟିଂସ୍, ରାଲିଜ ମୁଁ ଦେଖୁଛି, ସବୁ ଲୋକଙ୍କର ଯୋଉ ପ୍ରକାରର ରହିଛି, ତାଙ୍କର ରିସିଭ କରୁଛନ୍ତି ଯୋଉଭଳି ଭାବରେ, କିଛି ସେ ତାଙ୍କୁ ଫରକ ପଡୁନି, because ତାଙ୍କ ଲାଷ୍ଟ 5 ଇୟର୍ସ ମୁଁ ତାଙ୍କ ପାଇଁ କାମ କରିଛି ଏବଂ ଏମଏଲଏ ନଥିଲା ବେଳେ ମଧ୍ୟ ତାଙ୍କ ସାଙ୍ଗେ ଯୋଡି ହେଇକିରି ଥିଲି। ତେଣୁ ସେଇଟା କିଛି ଫରକ ପଡୁନି ଲୋକଙ୍କୁ। People know me since long. ମୁଁ ଏମଏଲଏ ଥିବା ପୂର୍ବରୁ ବି ସେ ଜାଣିଛନ୍ତି ମତେ। ତେଣୁ ଫରକ ପଡୁନି।
ମତେ ପ୍ରିୟ ବାବୁ କୁହନ୍ତୁ, ତିନିଟି ମୁଖ୍ୟ କାରଣ କଣ ଏଇ ନିର୍ବାଚନରେ ଯୋଉଥିପାଇଁ ଲୋକ, ଭୁବନେଶ୍ୱର ଲୋକ ଆପଣଙ୍କୁ ଏଥର ଭୋଟ ଦେବେ? Three reasons.
First reason ହଉଛି ଯେ ମୁଁ 14ରୁ 19ରେ ଯୋଉ କାମ ଗୁଡିକ କରିଥିଲି, ମୁଁ ପ୍ରତି ବର୍ଷ, I'm the first MLA, ପ୍ରତି ବର୍ଷ ଗୋଟେ ରିପୋର୍ଟ କାର୍ଡ କରେ। 5 ଇୟର୍ସ ମୁଁ ପାଞ୍ଚଟା ରିପୋର୍ଟ କାର୍ଡ କରିଛି, ମୁଁ କଣ ଲୋକଙ୍କ ପାଇଁ କରିବାକୁ ଚାହୁଁଛି, କଣ କରିଛି। ଏବଂ ସେଥିରେ ଯାହା ଯାହା ମୋର 14ରେ ପ୍ରତିଶ୍ରୁତି ଥିଲା, ଅଧିକାଂଶ, ମୋର ଦାନ 90% ମୁଁ ପୂରଣ କରିବାକୁ ସମର୍ଥ ହେଇଥିଲି। ଲୋକମାନେ ସେଇଟା ମନେ ରଖିଛନ୍ତି ଯେ ପ୍ରତିବର୍ଷ ଯାହା ଡେଭଲପମେଣ୍ଟ ପଲିଟିକ୍ସକୁ ମୁଁ ଗୁରୁତ୍ୱ ଦେଇଛି ଏବଂ ସେଇଟାକୁ ସେମାନେ ମନେ ରଖିଛନ୍ତି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଶାନୁରୂପ କାମ ହେଇପାରି ନାହିଁ। ଏପରିକି ମୁଁ କରିଥିବା କାମ, ବଡ ବଡ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ ହେଇପାରି ନାହିଁ। ଫର ଏକ୍ଜାମ୍ପଲ, ପଞ୍ଚାୟତରେ ପାଣି ପାଇଁ ଅସୁବିଧା ହଉଥିଲା, ମୁଁ ଗୋଟେ ମେଗା ପ୍ରୋଜେକ୍ଟ କରିଥିଲି 35 କ୍ରୋର୍ସର। ସେଟା ମୁଁ ଥିଲାବେଳେ ତାକୁ ଶୁଭ ଦେଇଥିଲୁ। ଏପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ ହେଇନି। ଲୋକ, ମୁଁ ଏବେ ଯାଉଛି ଯେତେବେଳେ, ପାଣି ବି ପାଉନାହାନ୍ତି। ମୁଁ କହିଲି, "ଆରେ, ତମ ପ୍ରୋଜେକ୍ଟ କମ୍ପ୍ଲିଟ ହେବା କଥା ନା ସାର୍, ଯୋଉଟା ଆରମ୍ଭ କରିଥିଲେ 6 ବର୍ଷ ହେଲା ବି କମ୍ପ୍ଲିଟ କରୁନାହାନ୍ତି।" ସୋ ଏମିତି କେତେଟା କଥା ଅଛି ଯୋଉଗୁଡ଼ିକ ଯେ ବଡ ବଡ ପ୍ରୋଜେକ୍ଟ ଯୋଉଗୁଡ଼ିକ ଆମେ ହାତ ମାରିଥିଲୁ, କମ୍ପ୍ଲିଟ ହେଇନି।
ଦ୍ୱିତୀୟ କାରଣ କୁହନ୍ତୁ।
ଲୋକ ଚାହୁଁଛନ୍ତି ଯେ ପ୍ରିୟଦର୍ଶୀ ଆସିଲେ ୟାକୁ କମ୍ପ୍ଲିଟ କରିବେ। ସେକେଣ୍ଡଲି, ଆମେ ବିକାଶ ପଲିଟିକ୍ସରେ ମୁଁ ବିଶ୍ୱାସ କରେ। ମୁଁ କନଷ୍ଟିଟ୍ୟୁଏନ୍ସିରେ ବା କୌଣସି ଜାଗାରେ ଭାଓଲେନ୍ସ କି କୋଉଠି ବିଭିନ୍ନ ପ୍ରକାରର ଯୋଉ କୌଣସି ୱାର୍କରଙ୍କ ଭିତରେ କୌଣସି ମୁଁ ଭାଓଲେନ୍ସ ପଲିଟିକ୍ସରେ କି ନେଗେଟିଭ ପଲିଟିକ୍ସରେ ବିଶ୍ୱାସ କରେନି। I stand for development politics. ତେଣୁ ସେଇଟା ଲୋକଙ୍କର ମୋ ଉପରେ ଆଶା ଏବଂ ବିଶ୍ୱାସ ଅଛି। ତିନିରେ ଗୋଟେ ପରିବର୍ତ୍ତନ ହେବା ବହୁଛି। ମୋଦିଜୀଙ୍କର ଯୋଉ ରହିଛି ଆକ୍ସେପ୍ଟାନ୍ସ, ଯୋଉ ପରିବର୍ତ୍ତନ କରିବା ପାଇଁ କି ଓଡ଼ିଶାରେ ମୋଦିଜୀଙ୍କର ଡାକରା ଅଛି, ତାଙ୍କର ଯୋଉ ଲୋକ ତାଙ୍କୁ ଚାହୁଁଛନ୍ତି ଯେ ନାଇଁ, 24 ବର୍ଷ ତ ଆମେ ଦେଲେଣି। ମୋଦିଜୀ ଯେମିତି ବଲାଙ୍ଗୀରରେ କହିଲେ ଯେ ଆପଣ 24 ବର୍ଷ ଗୋଟେ ସରକାରକୁ ଦେଲେ, ମତେ 5 ବର୍ଷ ପାଇଁ କି ଦିଅନ୍ତୁ, ଚାନ୍ସ ଦିଅନ୍ତୁ।
ତ ଲୋକ ବି ପରିବର୍ତ୍ତନ ପାଇଁ ଚାହିଁଛନ୍ତି ମୋଦିଜୀଙ୍କର ଡାକରାରେ ଅନୁପ୍ରାଣିତ ହେଇ, ସେଇଟା ବି ନିଶ୍ଚିତ ମୋ ଭାବେ କାମ କରିବ।
ପ୍ରିୟଦର୍ଶୀ ବାବୁ, ଆପଣଙ୍କର ଏଇ ନିର୍ବାଚନରେ ପ୍ରଚାରରେ ସବୁଠାରୁ ବଡ ଚ୍ୟାଲେଞ୍ଜ କଣ ରହୁଛି?
ପ୍ରଚାରରେ ଚ୍ୟାଲେଞ୍ଜ ହଉଛି, ଯୋଉଟା ଆଶା କରୁନଥିଲି, ମୋ ନର୍ଥରେ ନଥିଲା, ସେଟା ଏବେ ଷ୍ଟାର୍ଟ କରିଛନ୍ତି ବିଜେଡି। ବହୁତ ଜାଗାରେ ସେମାନେ ପୋଷ୍ଟର ବ୍ୟାନର ଚିରୁଛନ୍ତି, ୱାର୍କର ମାନଙ୍କୁ ଧମକ ଚମକ ଦଉଛନ୍ତି। ସପୋଜ ଆପଣ ଦେଖିବେ, ଆମର ପଟିଆ ଷ୍ଟେସନ ପାଖରେ ରାତି 2ଟା 3ଟାରେ ସେମାନେ ସବୁ ପୋଷ୍ଟର ବ୍ୟାନର ଚିରିଲେ। ବହୁତ ଧନ୍ୟବାଦ ଦେବି, ସେଠୁ କେବିନ ବାଲା ମାନେ ରାତିରେ ଶୋଇଥିଲେ, ମତେ ଅନନୋନ ନମ୍ବରରୁ ଫୋନ କରି କହିଲେ, ସାର୍, ଆପଣଙ୍କର ପୋଷ୍ଟର ବ୍ୟାନର ଆସି ଦଳ ବିଜେଡି ପିଲା ଚିରୁଛନ୍ତି ରାତି 2ଟା ବେଳେ। ସେକେଣ୍ଡରେ ଆପଣଙ୍କର ପଥରବନ୍ଧ ବସ୍ତିରେ ସେ ଆମର ପିଲାମାନେ ରାତିରେ ପୋଷ୍ଟର ମାରୁଥିଲେ ସନ୍ଧ୍ୟାବେଳେ, ତାଙ୍କୁ ବି କର୍ପୋରେଟର ନିଜେ ଲୋକ ଲଗେଇକିରି ଗଣ୍ଡଗୋଳ କରେଇଲା, ପୋଲିସ କେସ୍ ହେଲା। ମୋ ପାଖକୁ ସେମାନେ ଆସିଲେ ଯେତେବେଳେ କର୍ପୋରେଟର ଫୋନ କଲା, ମୁଁ କହିଲି କମ୍ପ୍ରମାଇଜ କରିଦିଅ। ବାଧ୍ୟ ହୋଇ ମୁଁ କଲି। ମୁଁ କହିଲି ୟା ମୁଁ ଚାହୁଁନି କିଛି ଗୋଟେ କନଫ୍ରଣ୍ଟ ହଉ, କିନ୍ତୁ ଏଇ ଯୋଉ ସବୁ ଏଇ କାମ କରାଯାଉଛି, ପୋଷ୍ଟର ଚିରିବା, ଇଏ କରିବା, ବ୍ୟାନର ହଟେଇଦବା, ଠିକ ଅଛି, ବିଏମସି ଗଭର୍ଣ୍ଣମେଣ୍ଟରୁ ହଟୁଛି କି ଇଲେକ୍ସନ କମିଶନ, ବିଜେଡି ଏଇଟା କରିବା ଉଚିତ ନୁହେଁ। ସେଇଭଳିଆ ବିଜେଡି କୁ ଆମେ ଏଠି ଗଢି ନଥିଲୁ। ଏବେ ଯୋଉ ବିଜେଡି କୁ ଏମାନେ ଚଲଉଛନ୍ତି, ଏଇ ନେଗେଟିଭ ପଲିଟିକ୍ସ ଟା କରୁଛନ୍ତି, ସେଇଟାକୁ ଆମେ କେବେ ମୁଁ ସ୍ୱାଗତ କରିବି।
ପ୍ରିୟଦର୍ଶୀ ବାବୁ, ଆପଣଙ୍କୁ ଯଦି ଭୁବନେଶ୍ୱରବାସୀ ନିର୍ବାଚିତ କରନ୍ତି ଏଥର, ଆପଣଙ୍କର ତିନିଟି କଣ ମୁଖ୍ୟ ପରିବର୍ତ୍ତନ ଚେଞ୍ଜେସ୍ ଆଣିବେ?
ଶୁଣନ୍ତୁ, ପ୍ରଥମ ପରିବର୍ତ୍ତନ ହବ ଆପଣଙ୍କର ଯୋଉ ଅଳିଆ ଗଦାଟି ରହିଛି ୱାର୍ଡ ନମ୍ବର 9ରେ, ସେଠି ପୁରା ଭୁବନେଶ୍ୱର ନର୍ଥର ଅଧେ ଅଞ୍ଚଳକୁ ଆକ୍ରାନ୍ତ କରୁଛି। ସେ ଯୋଉ ରହିଛି ଆପଣଙ୍କର ୱାର୍ଡ ନମ୍ବର 9 ଗାଡକଣରେ, ଗାଡକଣ ଡମଣା ଅଞ୍ଚଳରେ, ସେଇଟାକୁ ନିଶ୍ଚିତ ଭାବରେ ସେଠୁ ଉଠେଇବାକୁ ପଡିବ, କାରଣ ସେଟା ହେଲ୍ଥ ହାଜାର୍ଡ ହଉଛି ଲୋକଙ୍କର ଏବଂ ଲୋକମାନେ ସେଠି ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ଝରକା ବି ଖୋଲି ପାରୁନାହାନ୍ତି। ଏଣ୍ଟାୟାର ଭିଏସ୍ଏସ୍ ନଗର, ଗାଡକଣ, ଆପଣଙ୍କର ସେପଟେ ଯୋଉ ଧୀରକୁଟି ଠୁ ଆରମ୍ଭ କରିକିରି ଆପଣଙ୍କର ସେ ପୁରା ଅଞ୍ଚଳଟା, half of the one third of the north assembly constituency affected, ତାକୁ ଉଠେଇବାକୁ ପଡିବ। ଦୁଇରେ ଆପଣଙ୍କର ଯୋଉଟା ରହିଛି, ଯୋଉ କହିଲି, ଯୋଉ ପ୍ରୋଜେକ୍ଟ ଗୁଡିକ ସରିନି, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହଉ ଏବଂ ବସ୍ତିରେ ତାଙ୍କୁ ଯୋଉ ପଟା ଦିଆହେଇଛି, ଗୋଟେ ଫଲ୍ସ ପଟା ଦିଆହେଇଛି, ସେ ପଟାର କିଛି ମୂଲ୍ୟ ନାହିଁ, କୌଣସି ସରକାରୀ ଅଧିକାରୀଙ୍କର ଦସ୍ତଖତ ନାହିଁ। ସେ ଯୋଉ ଆପଣଙ୍କର ଖତିଆନ କୁହନ୍ତି, ROR, ସେଇଟାକୁ ଆମେ 600 ସ୍କୋୟାର ଫିଟ ଜାଗା, ମ୍ୟାକ୍ସିମମ୍ 600 ସ୍କୋୟାର ଫିଟ ଜାଗା ପର୍ଯ୍ୟନ୍ତ ଆମେ ଦବୁ ବୋଲି ଇସ୍ତାହାରରେ ବିଜେପିର ମୁଁ ନିଜେ ପର୍ସନାଲି ଏମପିଙ୍କର ମୋର କହିକିରି ଭର୍ତ୍ତି କରୁଛୁ, ସେଟା କରେଇବୁ। ଥାର୍ଡରେ ଆପଣଙ୍କର ମୁଁ ଚେଷ୍ଟା କରିବି, ଯୋଉଟା ଆପଣଙ୍କର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯୋଉ ହାଇୱେଟା ବହୁତ ଭିଡ ରହୁଛି, ବହୁତ ଭିଡ ରହୁଛି, ରାସ୍ତାରେ ଯିବା ଆସିବା ଏସବୁ ସମସ୍ୟା ସୃଷ୍ଟି ହଉଛି, ତାକୁ ଆମେ ନ୍ୟାସନାଲ ହାଇୱେ ଅଥରିଟି କି ଯଦି ଦବା, ସେମାନେ ଭଲ କାମ କରିପାରିବେ। That the only solution.
ଆଜ୍ଞା, ପ୍ରିୟଦର୍ଶୀ ବାବୁ, ମୋର ନେକ୍ସଟ ପ୍ରଶ୍ନ ରହିବ, ନିର୍ବାଚନ ଫଳାଫଳ ଆପଣ କେମିତି ଦେଖୁଛନ୍ତି ଓଡ଼ିଶା ପର୍ସପେକ୍ଟିଭରେ ଓଭରଅଲ୍ ଆଣ୍ଡ ଭୁବନେଶ୍ୱର? କାହିଁକିନା ଭୁବନେଶ୍ୱର ଆମେ ଜାଣିଛୁ ଅପରାଜିତା ଷଡ଼ଙ୍ଗୀ ଜିତିଲେ ଗତଥର, କିନ୍ତୁ ଏମଏଲଏ ସିଟ୍ସ ଗୁଡ଼ା ସବୁ ଗୁଡ଼ା ବିଜେପି ହାରି ଯାଇଥିଲା। ଏଥର କେମିତି ପରିବର୍ତ୍ତନ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଥର ଲୋକଙ୍କ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏଥର ନିଶ୍ଚୟ ପରିବର୍ତ୍ତନ କରିବେ ଏବଂ ଭୁବନେଶ୍ୱରରେ ବି ଭଲ ହବ, ଜିତେଇବେ ସେମାନେ ଏମଏଲଏ ମାନଙ୍କୁ। ଭୁବନେଶ୍ୱର ତିନିଟାକ ଏମଏଲଏ କନଷ୍ଟିଟ୍ୟୁଏନ୍ସି ବହୁତ ଭଲ ଅଛି, ଆପଣ ଦେଖୁଥିବେ, ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ତ ବି ନିଶ୍ଚିତ ଭାବରେ ଭଲ ଅଛି। ସେ ସେକେଣ୍ଡ ଥର ସେ ଜିତିବେ ଏବଂ ପ୍ରଥମ ଥର ପାଇଁ ବିଜେପିର କ୍ୟାଣ୍ଡିଡେଟ ମାନେ ଦେଖିବେ ଆପଣ ଭୁବନେଶ୍ୱରରେ ଜିତିବେ। ଅର୍ବାନରେ ମୋଦିଜୀଙ୍କର ରୋଡ ଶୋ କୁହାଯାଉ ବା ଆମେ ସବୁ ଯାଉଛୁ, ଯୋଉଭଳି ଭାବରେ ଲୋକମାନଙ୍କର ରହିଛି ଆମ ପ୍ରତି ଶ୍ରଦ୍ଧା, ଯୋଉ ପ୍ରକାର ସେମାନେ ଆମକୁ।
ଓଭରଅଲ୍ ଓଡ଼ିଶାର ରେଜଲ୍ଟ କଣ, କେମିତି କଣ ଦେଖୁଛନ୍ତି?
ଓଭରଅଲ୍ ବହୁତ ଭଲ ହବ, ମାନେ ଆମେ ଆଶ୍ଚର୍ଯ୍ୟ ହବାନି। ଯାହା ମୋଦିଜୀ ଡାକରା ଦେଇଥିଲେ, ଲୋକମାନେ ପରିବର୍ତ୍ତନ କରିବେ, ସରକାର ଗଠନ ହବ ଭାରତୀୟ ଜନତା ପାର୍ଟିର, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଲୋକମାନେ ମନ ଭିତରେ ପରିବର୍ତ୍ତନ କରିବା ପାଇଁ କି ଧରି ନେଇଛନ୍ତି, ତେଣୁ ପରିବର୍ତ୍ତନ ତ ନିଶ୍ଚିତ ହେଇଯିବ। ସେଥିରେ ଯାହା ମୋଦିଜୀ କହିଛନ୍ତି, ତାଙ୍କର ସେତିକି ଦୂରଦୃଷ୍ଟି ଅଛି, ସେ ସେତିକି କନଭିନ୍ସଡ ବୋଲି ଓଡ଼ିଶାକୁ ବି ଗୁରୁତ୍ୱ ଦେଇଛନ୍ତି, ଫୋକସ କରିଛନ୍ତି, ଫୋକସ ଷ୍ଟେଟ ହିସାବରେ ଆସୁଛନ୍ତି ନିଜେ ବାରମ୍ବାର। ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ହେଇପାରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ପ୍ରିୟଦର୍ଶୀ, ମୋର ଶେଷ ପ୍ରଶ୍ନ। ଆମେ ଜାଣିଛୁ ଆପଣ ଭେଟରାନ ଲିଡର ପ୍ରସନ୍ନ ପାଟଶାଣୀଙ୍କର ଜ୍ୱାଇଁ, ଆପଣଙ୍କ ମିସେସ୍ ମଧ୍ୟ ଗୋଟେ ୱେଲ୍ ନୋନ୍ ସୋସିଆଲ ୱାର୍କର। ତାଙ୍କ ଠାରୁ କଣ ଆପଣଙ୍କୁ ସପୋର୍ଟ ଆଉ ହେଲ୍ପ ମିଳୁଛି?
ମିସେସ୍ ସବୁବେଳେ ସେ she stood like a rock always, ସବୁବେଳେ ଠିଆ ହୁଅନ୍ତି ମୋ ସହିତ।
ତାଙ୍କର ଅବଦାନ ନିଶ୍ଚିତ ଭାବରେ ବହୁତ ଅଛି। ସେ ଯଦିଓ NGO କାର୍ଯ୍ୟକ୍ରମରେ କରନ୍ତି, କିନ୍ତୁ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତି ସବୁବେଳେ। ସେ ନିଶ୍ଚିତ ଭାବରେ ମୋ ସହିତ କ୍ୟାମ୍ପେନରେ ସବୁ ସମୟରେ ମୋ ସହିତ ଅଛନ୍ତି। ଆଉ Doctor Patsani, I seek his blessings, but he's in a different party. I never approach him. Ethically ବି ଠିକ ନୁହେଁ, କିନ୍ତୁ ମୋ ପ୍ରତି ତାଙ୍କର ସନ୍ ଇନ୍ ଲ ହିସାବରେ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଯେହେତୁ ଅନ୍ୟ ଦଳରେ, ସେ ମୋ ପାଇଁ ପ୍ରଚାର କରିପାରିବେନି, ପ୍ରସାର କରିପାରିବେନି, କିନ୍ତୁ ମୁଁ ତାଙ୍କୁ ଆଶୀର୍ବାଦ ତ ରହିଛି, କିନ୍ତୁ ଡିଫରେଣ୍ଟ ପାର୍ଟି। ଆମେ କାହାର ଲକ୍ଷ୍ମଣ ରେଖା ଆମେ କେହି ଟପୁନୁ। ସେ ତାଙ୍କ ବାଟରେ, ମୁଁ ମୋ ବାଟରେ।
Thank you so much, Priyadarshi Babu, and all the best.